ହଁ, ତୁମ ପିତା ଯୋଉ ଅପମାନ ଦେଇଗଲେ, ତାହା ମୁଁ ସହ୍ୟ କରିପାରିଲି ନାହିଁ।
କୁମାର, କୁମାର,
ମୁଁ ନିଷ୍ପତ୍ତି ନେଇଛି।
କଣ?
ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି।
ହେ କୁମାର, କଣ କହିଲ ତମେ? କଣ କହିଲ କୁମାର? ତମେ ମତେ ସବୁଦିନ ପାଇଁ ସାତ ପର କରି ଛାଡ଼ି ଚାଲିଯିବ? ହେଲେ କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବ ଏ ଚିତ୍ରକଳା ତମ ବିନା? କେହି ନ ଶୁଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ, ମୁଁ ମୋ ଇଷ୍ଟ କାଳୀଦେବୀଙ୍କୁ ସାକ୍ଷୀ ରଖି ମୋ ମନ ମନ୍ଦିରରେ ତୁମକୁ ଜାଗା ଦେଇ ସାରିଛି।
ଚିତ୍ରକଳା,
ମୋ ପତି ରୂପେ ତୁମକୁ ମୁଁ ଗ୍ରହଣ କରିସାରିଛି କୁମାର। କେମିତି ବଞ୍ଚିବି ମୁଁ? ମୁଁ ସତ୍ୟ କହୁଛି, ତମେ ମତେ ଛାଡ଼ି ଚାଲିଗଲେ ନା, ତୁମକୁ ଝରେ ଝରେ ଏ ଚିତ୍ରକଳା ମରିଯିବ କୁମାର, ମରିଯିବ, ମରିଯିବ।
ନାଇଁ ଚିତ୍ରକଳା, ଚିତ୍ରକଳା, ତୁମେ ମନେ ପକେଇଲ ସେଦିନର କଥା।
କେଉଁ ଦିନର କଥା?
ବନ ମଥି ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ମୋ ଗଳାରେ ଦେଇଥିଲ ବର୍ଣ୍ଣମାଳା।
ହଁ,
ଠିକ ସେହିଦିନ ଠାରୁ ତୁମେ ମୋର ମନ ସାଥୀ ହୋଇସାରିଛ। ଆରେ, ତାମାନେ କଣ ତୁମର ବିଶ୍ୱାସ ହେଉନି?
ଜମା ନୁହେଁ।
ଆଚ୍ଛା, ତାହେଲେ ଦେଖ, ଏ ଦେଉଅଛି କଥା, ମନ ଆଇନାରେ ରଖିବି ସର୍ବଦା।
ଦେବି ନାହିଁ ବ୍ୟଥା,
ସାଥୀ ରେ ସାଥୀ, ତୋ ସାଥୀ ରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥୀ ରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମ ମିଳନ। ସାଥୀ ରେ ସାଥୀ, ତୋ ସାଥୀ ରେ ମୋର ପ୍ରଥମ ପ୍ରେମର ସ୍ମୃତି।
ସ୍ୱାମୀ, ସ୍ୱାମୀ, ଏ ଦେଖ ସ୍ୱାମୀ, କିପରି ରାଜହଂସ ଦୁଇଟି ସନ୍ତରଣ କରୁଛନ୍ତି।
କଣ ହେଲା ଚିତ୍ରକଳା? ଚିତ୍ରକଳା, ଆଚ୍ଛା ଚିତ୍ରକଳା,
ଏ ଦେଖ ସ୍ୱାମୀ, କିପରି ରାଜହଂସ ଦୁଇଟି ସନ୍ତରଣ କରୁଛନ୍ତି। ସେ ନିଶ୍ଚୟ ପତି ଆଉ ପତ୍ନୀ।
ଆଚ୍ଛା, ହଁ,
ସତରେ ସ୍ୱାମୀ, ରାଜହଂସ ଦୁଇଟି ଦେଖିବାକୁ କେତେ ସୁନ୍ଦର ନା?
ଓ
ସ୍ୱାମୀ, ସନ୍ତରଣ ଦେଖି ରାଜହଂସଙ୍କର ସନ୍ତରଣ କରିବାକୁ ଇଚ୍ଛା ହୁଏ ମୋର।
ହଁ,
ଆରେ ଆସ ନା, ଆସ।
ଚିତ୍ରକଳା, ଆରେ ତୁମ କଣ ସନ୍ତରଣ ଜଣା?
ଗଳେଇ ଯିବ କି ମୋ ଠାରୁ ତମେ?
ଆଚ୍ଛା, ତେବେ ଚାଲ ଦେଖିବା କିଏ ଜିତୁଛି କିଏ ହାରୁଛି।
ତେବେ ଆସ, ଆସ ସ୍ୱାମୀ।
ଆସ ଚିତ୍ରକଳା।
ତାରା ଫୁଲି ସଜେଇବି କବରୀ, ତୁମେ ସାଗର ମୁଁ ତୁମ ଲହରୀ। ବାଦଲ ଆଣିଛି ଫୁଲ ସବାରି, ବଧୂ ବେଶେ ଥିବ ଫୁଲ କୁଆରୀ। ଜହ୍ନ ଆଲୁଅରେ ଜୋଛନା ବୁକୁରେ, ଜହ୍ନ ପାହିଯିବ ମଧୁରାତି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ଈଶ୍ୱର, ହେ ବିଶ୍ୱ ଚିନ୍ତାମଣି, ହେ ସମାଜର ସମସ୍ତ ପ୍ରାଣୀକୁ ସୁଖ ଶାନ୍ତି ଦାନ କରନ୍ତୁ ପ୍ରଭୁ, ସୁଖ ଶାନ୍ତି ଦାନ କରନ୍ତୁ। ସୁପ୍ରଭାତ। ଆଜି ଏହି ମନ୍ଦାକିନୀ ତୀରେ ପିତୃତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ। ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁହିଁ। ତେବେ ଯାଏ ଏ ପବିତ୍ର ଗଙ୍ଗା ନଦୀରେ କରିଣ ସ୍ନାନ, ପ୍ରଥମେ ପିତୃତର୍ପଣ କାର୍ଯ୍ୟକୁ କରିବି ସମ୍ପୂର୍ଣ୍ଣ। ହଁ, କରିବି ସମ୍ପୂର୍ଣ୍ଣ। ହେ ସୂର୍ଯ୍ୟଂ ସହସ୍ରାଂଶୁ ତେଜରାଶ୍ୟା ଜଗତ୍ପତେ, ଅନୁକମ୍ପାୟା ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟଂ ନମୋସ୍ତୁତେ। ଜବାକୁସୁମ ସକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ୱନ୍ତରିଂ ସର୍ବ ପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍। ଓ! ଏ କଣ? ଏ କି ଆଶ୍ଚର୍ଯ୍ୟ! ଜଳ କହୁ ପଡ଼ିଲା ମୋ ତର୍ପଣରେ ଆସି। କେଉଁଠୁ ଆସିଲା ଏ ଜଳ? ଉପରୁ କି ପକ୍ଷୀ କେହି କଲା ମଳ ତ୍ୟାଗ? କାହିଁ, ଆକାଶରେ ତ ନାହିଁ ଏକ ପକ୍ଷୀ, ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ବିଶ୍ୱାମିତ୍ର, ବିଶ୍ୱାମିତ୍ର, ନ ପାରିଲୁ ଜାଣି, ପାଦ ଛିଟା ଜଳ ବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ କରିନ ଗ୍ରହଣ, ସକଳ ପିତୃ ପିତାଗଣ ଆମ୍ଭେ ପଡ଼ିଲୁ ନର୍କରେ।
କିଏ? କିଏ ସେହି ମୂର୍ଖ? କାହାର ଏଡ଼େ ଦୁର୍ବାର ସାହସ? କିଏ ସେ ପକାଇଲା ପାଦ ଛିଟା ପାଣି ତର୍ପଣେ ମୋହର? ତର୍ପଣ ମୋ କଲା ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନର୍କରେ। କିଏ? କିଏ ସେହି ମୂର୍ଖ?
ନ ଜାଣୁ କି ପୁତ୍ର, ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରେ ଗଙ୍ଗା ତୀରେ। ତାହାଙ୍କର ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ରେ ରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଅହଙ୍କାର, ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରକୁ ତୁ ମାନିଲୁ ସାମାନ୍ୟ, ସାମାନ୍ୟ, ପକାଇଲୁ ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ କଲୁ ଅପବିତ୍ର, ପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି କରି ପିତୃ ପିତାମର ପଡ଼ିଲେ ନର୍କରେ। କୁହ, କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ, କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ, କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ତେବେ ଯାଇ ମାନସ କାମନା ପୂର୍ଣ୍ଣ ହେବ ମୋର। କୁହ, କୁହ ପିତୃଦେବ।
ପାରିବୁ ପୁତ୍ର, ଆମ୍ଭକୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ତେବେ ଶୁଣ ପୁତ୍ର, ଯେଉଁ ମୂର୍ଖ ପକାଇଲା ପାଦ ଛିଟା ଜଳବିନ୍ଦୁ ତର୍ପଣେ ତୋହର, ସପ୍ତ ଦିନ, ସପ୍ତ ଦିନ ମଧ୍ୟେ ତାହାର ରକ୍ତରେ ତୁହି କରିଲେ ତର୍ପଣ, ତେବେ ଯାଇ ସକଳ ପିତୃ ପିତାଗଣ ଏ ନର୍କରୁ ହୋଇବ ଉଦ୍ଧାର। ହଁ ବିଶ୍ୱାମିତ୍ର, ଏ ନର୍କରୁ ହୋଇବ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ, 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 ତ୍ରୟ ବାର ସତ୍ୟ। ଶୁଣ, ଶୁଣ ତୁମେ ପିତୃକୁଳ ପ୍ରତିଜ୍ଞା ମୋହର। ଶୁଣ ତୁମେ ପିତୃକୁଳ ଏ ସତ୍ୟ ମୋହର। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ଉପବିତ ଛୁଇଁ କରେ ତ୍ରୟବାର ସତ୍ୟ। ସପ୍ତ ଦିନ ମଧ୍ୟେ ଆଣି ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ ମୁହିଁ କରିବି ତର୍ପଣ। ଉଦ୍ଧାର କରିବି ମୋର ପିତୃ ପିତାଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର ଛିନ୍ନ ଶିର। ନ ଆଣିବି ଯେବେ କାର୍ଯ୍ୟ ନ ହୋଇବ ମୋର। ଅନଳେ ପଶି ଜୀବନ ହାରିବି ମୋହର। ସେହି ଦିନ ଲୋପ ହେବ ସତ୍ୟ କରିବାର।
ସେହି ଶୁଭ ମୁହୂର୍ତ୍ତକୁ ଆମ୍ଭେ ଅପେକ୍ଷା କରି ରହିଲୁ ପୁତ୍ର। ଶୀଘ୍ର ତାହାର ରକ୍ତ ତର୍ପଣ ଦେଇ ଆମକୁ ଏ ନର୍କରୁ କରିବୁ ଉଦ୍ଧାର। ମନେ ରଖ ବିଶ୍ୱାମିତ୍ର, ସପ୍ତ ଦିବସ ମଧ୍ୟରେ ଆମକୁ ଏ ନର୍କରୁ କରିବୁ ଉଦ୍ଧାର।
ନିଶ୍ଚୟ